ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତରେ ଟିକା ପାଇଁ ହାହାକାର କାହିଁକି? ଭାରତ ହେଉଛି ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନକାରୀ ରାଷ୍ଟ୍ର। କିନ୍ତୁ ବିଡ଼ମ୍ବନା ଯେ ଭାରତରେ ଏବେ ଟିକା ପାଇଁ ହାହାକାର। କରୋନାର ଦ୍ୱିତୀୟ ଲହର ଏଭଳି ପରିସ୍ଥିତି ସୃଷ୍ଟି କରିଛି। କରୋନାରୁ ରକ୍ଷା ପାଇବା ଲାଗି ଭାରତ ଏହାର ନାଗରିକମାନଙ୍କୁ ଟିକା ଦେବା ଲାଗି ଲକ୍ଷ୍ୟ ରଖିଛି। 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦେବା ଲାଗି ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଭାରତ ଏହାର ମୋଟ ଜନସଂଖ୍ୟାର 80 ଭାଗ ଲୋକଙ୍କୁ ଟିକା ଦିଆଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରାଯିବ। କିନ୍ତୁ ଆବଶ୍ୟକ ଅନୁଯାୟୀ ଟିକା ଉତ୍ପାଦନ ହେଉନଥିବାରୁ ସମସ୍ୟା ଦେଖାଦେଇଛି। ଟିକାକରଣ ପାଇଁ ମାସକୁ 20ରୁ 25 କୋଟି ଡୋଜ୍ ଦରକାର ପଡୁଥିବା ବେଳେ ଏବେ ମାତ୍ର 6 କୋଟି ଡୋଜ୍ ଉପଲବ୍ଧ ହେଉଛି। ଭାରତରେ ଏବେ ମାତ୍ର ଦୁଇଟି ଟିକାକୁ ଅନୁମତି ମିଳିଛି। ଏହା ହେଲା କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଭାରତ ବାୟୋଟେକ୍ କୋଭାକ୍ସିନ୍ ଉତ୍ପାଦନ କରୁଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକା ଉତ୍ପାଦନ କରୁଛି। ଚଳିତ ବର୍ଷ ଶେଷ ସୁଦ୍ଧା 100 କୋଟି ଲୋକଙ୍କୁ ଟିକା ଦେବାକୁ ହେଲେ ଦିନକୁ 75 ଲକ୍ଷ ଡୋଜ୍ ଟିକା ଦେବାକୁ ପଡ଼ିବ। କିନ୍ତୁ ଏବେ ଦିନକୁ ମାତ୍ର 22 ଲକ୍ଷ ଡୋଜ୍ ଦିଆଯାଉଛି। ଏହି ହାର ଜାରି ରହିଲେ ବର୍ଷ ଶେଷ ସୁଦ୍ଧା ଧାର୍ଯ୍ୟରୁ ମାତ୍ର 30 ଭାଗ ଲୋକ ହିଁ ଟିକା ନେଇପାରିବେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ସର୍ବକାଳୀନ ଦୈନିକ ସଂକ୍ରମଣରେ ରେକର୍ଡ। ଗତ 24 ଘଣ୍ଟା ମଧ୍ୟରେ 12,238 କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12,238 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସର୍ବକାଳୀନ ରେକର୍ଡ। ଏମାନଙ୍କ ଭିତରୁ 6914 ଜଣ ସଙ୍ଗରୋଧରୁ ଏବଂ 5324 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 24ଟି ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ସଂକ୍ରମଣ। ସୁନ୍ଦରଗଡ଼ରେ ସର୍ବାଧିକ 2073 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଖୋର୍ଦ୍ଧାରେ 1828 ଓ କଟକରେ 916 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଅନୁଗୁଳ ଜିଲ୍ଲାରେ 480, ବାଲେଶ୍ୱରରେ 437, ବରଗଡ଼ 475, ଭଦ୍ରକ 381, ବଲାଙ୍ଗୀର 260, ବୌଦ୍ଧ 128, ଦେବଗଡ଼ 60, ଢେଙ୍କାନାଳ 142, ଗଜପତି 91, ଜଗତସିଂହପୁର 168, କନ୍ଧମାଳ 69, କେନ୍ଦ୍ରାପଡ଼ା 192, କେନ୍ଦୁଝର 179, କୋରାପୁଟ 130, ମାଲକାନଗିରି 60, ମୟୂରଭଞ୍ଜ 257, ନବରଙ୍ଗପୁର 282, ନୟାଗଡ଼ 194, ନୂଆପଡ଼ା 290, ରାୟଗଡ଼ା 201, ସୋନପୁର 159, ଗଞ୍ଜାମ 312, ଯାଜପୁର 318, ଝାରସୁଗୁଡ଼ା 306, ପୁରୀ 369, କଳାହାଣ୍ଡି 580 ଓ ସମ୍ବଲପୁରରେ 544 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଷ୍ଟେଟ୍ ପୁଲରୁ 357 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ପହଞ୍ଚିଲା ନେଦରଲ୍ୟାଣ୍ଡରୁ ଆସିଥିବା ପ୍ରଥମ କୋଭିଡ-19 ରିଲିଫ ସାମଗ୍ରୀ। ପ୍ରଥମ ପର୍ଯ୍ୟାୟରେ 449ଟି ଭେଣ୍ଟିଲେଟର, 100ଟି ଅକ୍ସିଜେନ କନସେନ୍ଟ୍ରେଟର ଏବଂ ଆହୁରି କିଛି କୋଭିଡ-19 ରିଲିଫ ସାମଗ୍ରୀ ଧରି ନେଦରଲ୍ୟାଣ୍ଡସରୁ ଆସିଥିବା ବିମାନ ଆଜି ଭାରତରେ ପହଞ୍ଚିଛି। କୋଭିଡ-19ର ଦ୍ୱିତୀୟ ପ୍ରବାହକୁ ମୁକାବିଲା କରୁଥିବା ଭାରତ ପାଇଁ ନେଦରଲ୍ୟାଣ୍ଡସ ମାନବୀୟ ସହାୟତା ସ୍ୱରୂପ ଉପରୋକ୍ତ ରିଲିଫ ସାମଗ୍ରୀ ପଠାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରବିନ୍ଦ ବାଗଚି ଟ୍ୱିଟ୍ କରି ପ୍ରଥମେ ଏହି ଖବର ଦେଇଛନ୍ତି। ବାଗଚି ଲେଖିଛନ୍ତି, ଆମର ବହୁମୁଖୀ ସହଯୋଗ ଆହୁରି ସୁଦୃଢ଼ ହୋଇଛି। ପ୍ରଥମ ପର୍ଯ୍ୟାୟରେ 449ଟି ଭେଣ୍ଟିଲେଟର, 100ଟି ଅକ୍ସିଜେନ କନସେନ୍ଟ୍ରେଟର ଏବଂ ଅନ୍ୟାନ୍ୟ ଡାକ୍ତରୀ ଉପକରଣ ନେଦରଲ୍ୟାଣ୍ଡରୁ ଆସି ପହଞ୍ଚିଛି। ଆଗାମୀ ଦିନମାନଙ୍କରେ ବାକି ଡାକ୍ତରୀ ଉପକରଣ ଆସି ପହଞ୍ଚିବ। ବନ୍ଧୁ ନେଦରଲ୍ୟାଣ୍ଡସର ଏହି ସହାୟତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀଟି ହେଲା, ଭୁଲ ମୋବାଇଲ ନମ୍ବର ଦେଇ ଖୋଲାରେ ବୁଲୁଛନ୍ତି ଆକ୍ରାନ୍ତ। କରୋନା ପଜିଟିଭ ଚିହ୍ନଟ ହୋଇଥିବା କିଛି ଲୋକ ରାଜ୍ୟ ସରକାର ଓ ବିଏମସି ଆଖିରେ ଧୂଳି ଦେବା ଲାଗି ଭିନ୍ନ ଉପାୟ ବାହାର କରିଛନ୍ତି। ଆରଟିପିସିଆର ନମୁନା ସଂଗ୍ରହ ପାଇଁ ଆବଶ୍ୟକ ପଡୁଥିବା ମୋବାଇଲ ନମ୍ବର ସ୍ଥାନରେ ନିଜ ନମ୍ବର ନ ଦେଇ ଅନ୍ୟର ନମ୍ବର ଦେଉଛନ୍ତି। ଫଳରେ ପଜିଟିଭ ଚିହ୍ନଟ ହେବା ପରେ ରୋଗୀଙ୍କୁ କଲ୍ ନ ଯାଇ ଅନ୍ୟ ଲୋକଙ୍କ ପାଖକୁ ଯାଉଛି। ଆଉ ପ୍ରକୃତ ବ୍ୟକ୍ତି ବାହାରେ ବୁଲି ବୁଲି ଅନ୍ୟକୁ କରୋନା ବାଣ୍ଟୁଛନ୍ତି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ଗତ କିଛି ଦିନ ହେବ ଏଭଳି ପୁଳା ପୁଳା କଲ୍ ଓ ମେସେଜ ଆସିବାରେ ଲାଗିଛି। ଏଥିରେ ଅମକ ମିଶ୍ର ପଣ୍ଡା ଓ ଅନ୍ୟ ସାଙ୍ଗିଆଧାରୀ ଲୋକ ପଜିଟିଭ ଥିବା ନେଇ କଲ୍ ଆସୁଛି। ସମ୍ପୃକ୍ତ କର୍ମଚାରୀ ଜଣକ ଏଥିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ସୂଚନା ମିଳିଛି। ଯଦି ରାଜଧାନୀରେ ଏଭଳି ହେଉଛି, ତାହେଲେ ରାଜ୍ୟବ୍ୟାପୀ କେତେ ଲୋକ ଏଭଳି ଢଙ୍ଗରେ ଅନ୍ୟମାନଙ୍କୁ କରୋନା ବାଣ୍ଟି ଚାଲିଛନ୍ତି, ସହଜରେ ଅନୁମାନ କରାଯାଇପାରେ। ପରବର୍ତ୍ତୀଟି ହେଲା, ଆଉ 4 ଦିନ କାଳବୈଶାଖୀ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। କାଳବୈଶାଖୀ ଜନିତ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅପରପକ୍ଷେ କୌଣସି ଅଘଟଣ ପାଇଁ ସତର୍କ ରହିବା ଓ ଆବଶ୍ୟକ ପ୍ରସ୍ତୁତି ସାରିବାକୁ ସ୍ୱତନ୍ତ୍ର ରିଲିଫ କମିଶନ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି।
କେନ୍ଦ୍ରର ସୂଚନା ମୁତାବକ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ କେନ୍ଦ୍ର ଏହି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀଟି ହେଲା, ଦ୍ୱିତୀୟ ଲହରରେ ଅଧିକ ଶିଶୁଙ୍କ କରୋନାରେ ମୃତ୍ୟୁ। ହସ୍ପିଟାଲରେ ଭର୍ତ୍ତି ହେବା ହାର ପ୍ରାୟ 2 ଗୁଣା ଅଧିକ। ପ୍ରଥମ କୋଭିଡ ଲହର ତୁଳନାରେ ଦ୍ୱିତୀୟ ଲହରରେ ଅଧିକ ଶିଶୁଙ୍କ କରୋନାରେ ମୃତ୍ୟୁ ହେଉଛି। ମୁମ୍ବାଇରେ ବିଶେଷ କରି ମାର୍ଚ୍ଚ ଏବଂ ଏପ୍ରିଲରେ ଅନେକ ଶିଶୁଙ୍କ କରୋନାରେ ମୃତ୍ୟୁ ହୋଇଛି। କରୋନା ସଂକ୍ରମିତ ହେବା ପରେ ଶିଶୁମାନେ ହସ୍ପିଟାଲରେ ଚିକିତ୍ସିତ ହେବା ହାର ମଧ୍ୟ ପୂର୍ବ ଲହର ତୁଳନାରେ 1.52 ଗୁଣା ଅଧିକ ରହିଛି। ମୁମ୍ବାଇର ବିୱାଇଏଲ୍ ହସ୍ପିଟାଲରେ କୋଭିଡ ପଜିଟିଭ ମା ଏବଂ ଶିଶୁମାନଙ୍କ ପାଇଁ ଥିବା ଏକ ସ୍ୱତନ୍ତ୍ର କେନ୍ଦ୍ରରେ ଏପ୍ରିଲ 30 ପର୍ଯ୍ୟନ୍ତ ଚାରି ଶିଶୁଙ୍କ କରୋନାରେ ମୃତ୍ୟୁ ହୋଇଛି। ଏହି ସମୟ ମଧ୍ୟରେ ସେଠାରେ 43 ଶିଶୁ କରୋନା ସଂକ୍ରମିତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେହିପରି ପାରେଲ ୱାଡିଆ ହସ୍ପିଟାଲରେ ଚଳିତ ବର୍ଷ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ପାଞ୍ଚ ଶିଶୁଙ୍କ କରୋନାରେ ମୃତ୍ୟୁ ହୋଇଛି। ପ୍ରଥମ ଲହରରେ ଗତ ମେ ଜୁନରେ ଏହି ହସ୍ପିଟାଲରେ 76 ଶିଶୁ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହୋଇଥିଲେ। କିନ୍ତୁ ଚଳିତ ଲହରରେ ଏହି ସଂଖ୍ୟା 103କୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାକୁ ଆଗୁଆ ଛୁଇଁପାରେ ମୌସୁମୀ। ସାରା ଭାରତରେ କୋଭିଡ ମହାମାରୀ ଆତଙ୍କ ଖେଳାଇଥିବା ବେଳେ ତାହା ଭିତରେ ଗୋଟିଏ ଭଲ ଖବର ଆସିଛି। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିବ ଓ ସ୍ୱାଭାବିକ ବର୍ଷା ହେବ ବୋଲି କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ପାଣିପାଗ ପୂର୍ବାନୁମାନ କରୁଥିବା ସଂସ୍ଥା ଆକଳନ କରିଛନ୍ତି। ଓଡ଼ିଶାକୁ ମଧ୍ୟ ଠିକ୍ ସମୟରେ ବା ଟିକେ ଆଗୁଆ ମୌସୁମୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଅର୍ଥାତ୍ ଏ ବର୍ଷ ବି ଠିକ୍ ସମୟରେ ଖରିଫ ଚାଷ ଆରମ୍ଭ ହୋଇପାରିବ। ପାଣିପାଗର ଏଭଳି ପୂର୍ବାନୁମାନ ଭାରତର ଅର୍ଥନୀତି ପାଇଁ ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଉଛି। ଗତବର୍ଷ ମଧ୍ୟ ଭଲ ଫସଲ ହେବା କାରଣରୁ ଭାରତର ଅର୍ଥନୀତିରେ କୃଷିର ଯୋଗଦାନ ବେଶ୍ ଉଲ୍ଲେଖନୀୟ ପରିଲକ୍ଷିତ ହୋଇଥିଲା। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 30 ତାରିଖ ବା ଜୁନ୍ 1ରେ କେରଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତର ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିନଥିଲେ ହେଁ ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରାଜୀବ ଗତକାଲି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, କଠୋର ହେଉଛନ୍ତି ସୁପ୍ରିମକୋର୍ଟ। ତୃତୀୟ ଲହର ଆସୁଛି, ଶିଶୁଙ୍କୁ ବି ଟିକା ଦିଅ। ଦେଶରେ ମହାମାରୀ କୋଭିଡ-19ର ଦ୍ୱିତୀୟ ଲହର ସଂକ୍ରମଣ ଅବଶ୍ୟମ୍ଭାବୀ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେବା ପରେ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ରହିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ କରିଛନ୍ତି। ଏଥିସହିତ ଲୋକଙ୍କ ଭିତରେ ଅକ୍ସିଜେନ ଅଭାବଜନିତ କୋକୁଆ ଭୟ ନ ହେବା ପାଇଁ ସର୍ବଭାରତୀୟ ସ୍ତରରେ ବ୍ୟାପକ ଅକ୍ସିଜେନ ଗଚ୍ଛିତ ରଖିବାକୁ ଅଦାଲତ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଅକ୍ସିଜେନ ଯୋଗାଣ ସଂକ୍ରାନ୍ତ ଏକ ମାମଲାର ଶୁଣାଣି ବେଳେ ଅଦାଲତ କେନ୍ଦ୍ର ସରକାରଙ୍କୁ ଏଭଳି ସତର୍କ ରହିବା ପାଇଁ କହିଛନ୍ତି। ସେହିପରି ଦେଶରେ ତୃତୀୟ ଲହର ସଂକ୍ରମଣର ଆବିର୍ଭାବ ପୂର୍ବରୁ କେଉଁ ସ୍ଥାନକୁ କେତେ ପରିମାଣର ଅକ୍ସିଜେନ ଯୋଗାଣ ହେବା ଜରୁରୀ, ତାହାର ସମୀକ୍ଷା କରି ଏକ ତାଲିକା ପ୍ରସ୍ତୁତ କରି ରଖିବାକୁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ଅପରପକ୍ଷେ ଏହି ତୃତୀୟ ଲହର ସଂକ୍ରମଣରେ ଶିଶୁମାନେ ବେଶୀ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସେମାନଙ୍କ ଟିକାକରଣ ନିଶ୍ଚିତ କରିବାକୁ ମଧ୍ୟ ଅଦାଲତ ପରାମର୍ଶ କରିଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ବଢ଼ାଇବା ଲାଗି ଡାକ୍ତରୀ ପାଠ ପଢ଼ିବାକୁ ଆଗ୍ରହୀ ଥିବା ଆଶାୟୀ ଏବଂ ସେବିକାମାନଙ୍କୁ ନିୟୋଜିତ କରିବାକୁ ମଧ୍ୟ ଅଦାଲତ କହିଛନ୍ତି। ତେବେ ସର୍ବୋପରି ଯାବତୀୟ ପ୍ରାକ୍ ପ୍ରସ୍ତୁତି ପ୍ରତି ସଜାଗ ନ ରହିଲେ ପରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ ବୋଲି ଜଷ୍ଟିସ ଚନ୍ଦ୍ରଚୂଡ଼ ତାଗିଦ କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନାର ନୂଆ ଔଷଧ ବ୍ୟବହାର ପାଇଁ ଆସିଲା ଏସ୍ଓପି। ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଦିଆଯାଇପାରିବ। ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। କରୋନା ରୋଗୀଙ୍କ ନୂଆ ଔଷଧ ବ୍ୟବହାର ପାଇଁ ଆସିଲା ନୂଆ ଏସ୍ଓପି। ଏସ୍ଓପି ନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓଙ୍କୁ ଚିଠି ଲେଖିଲେ ଏସସିଏସ୍। ଟୋସିଲିଜୁମାବ ଓ ନୂଆ ଔଷଧ ବ୍ୟବହାର ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଟୋସିଲିଜୁମାବ ଓ ଅନ୍ୟ ନୂଆ ଔଷଧର ଆବଶ୍ୟକତା ଓ ବ୍ୟବହାର ନେଇ ଏହି ଏସ୍ଓପି ଜାରି ହୋଇଛି। ନୂଆ ନିୟମ ଅନୁସାରେ ଅକ୍ସିଜେନ ଆବଶ୍ୟକ କରୁଥିବା ରୋଗୀଙ୍କୁ ଦିଆଯାଇପାରିବ ନୂଆ ଔଷଧ। ଗୁରୁତର ରୋଗୀ କିମ୍ବା ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ମଧ୍ୟ ଏହି ସବୁ ଔଷଧ ଦିଆଯାଇପାରିବ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ କମିଟି ଗଠନ କରିଛି। ଡାକ୍ତରଙ୍କ ପ୍ରେସକ୍ରିପସନ ଅନୁସାରେ ଏହି କମିଟି ଟୋସିଲିଜୁମାବ ବ୍ୟବହାର ନେଇ ନିଷ୍ପତ୍ତି ନେବ। କିନ୍ତୁ ଏହି ନୂଆ ଔଷଧ ବ୍ୟବହାର ନେଇ ଡିସିଜିଆଇ କୌଣସି ସ୍ପଷ୍ଟ ଗାଇଡଲାଇନ ଜାରି କରିନାହିଁ। ଯେହେତୁ ଏହି ନୂଆ ଔଷଧ ଗୁଡ଼ିକର ପରିମାଣ ସୀମିତ, ତେଣୁ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଏହାକୁ ବ୍ୟବହାର ପାଇଁ ଅନୁମତି ଦିଆଯାଇପାରିବ। କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଟୋସିଲିଜୁମାବ ଓ ଅନ୍ୟ ନୂଆ ଔଷଧର ଆବଶ୍ୟକତା ଓ ବ୍ୟବହାର ନେଇ ଏହି ଏସ୍ଓପି ଜାରି ହୋଇଛି। ନୂଆ ନିୟମ ଅନୁସାରେ ଅକ୍ସିଜେନ ଆବଶ୍ୟକ କରୁଥିବା ରୋଗୀଙ୍କୁ ଦିଆଯାଇପାରିବ ନୂଆ ଔଷଧ। ଗୁରୁତର ରୋଗୀ କିମ୍ବା ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ମଧ୍ୟ ଏହି ସବୁ ଔଷଧ ଦିଆଯାଇପାରିବ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ କମିଟି ଗଠନ କରିଛି। ଡାକ୍ତରଙ୍କ ପ୍ରେସକ୍ରିପସନ।
ଅନୁସାରେ ଏହି କମିଟି ତୋସିଲିଜୁମାବ ବ୍ୟବହାର ନେଇ ନିଷ୍ପତ୍ତି ନେବ। କିନ୍ତୁ ଏହି ନୂଆ ଔଷଧ ବ୍ୟବହାର ନେଇ ଡିସିଜିଆଇ କୌଣସି ସ୍ପଷ୍ଟ ଗାଇଡଲାଇନ୍ ଜାରି କରିନାହିଁ। ଯେହେତୁ ଏହି ନୂଆ ଔଷଧ ଗୁଡ଼ିକର ପରିମାଣ ସୀମିତ, ତେଣୁ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଏହାକୁ ବ୍ୟବହାର ପାଇଁ ଅନୁମତି ଦିଆଯାଇପାରିବ।